ଭାରସାମ୍ୟ ହରାଇ କେନାଲକୁ ଖସିଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ 45ରୁ 50 ଯାତ୍ରୀ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥସ୍ଥିତ ମାଧପୁର ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପୁଣି ଚର୍ଚ୍ଚାରେ ବିହାର ଭାଗଲପୁର ଜେଡିୟୁ ବିଧାୟକ ଗୋପାଳ ମଣ୍ଡଳ। ବିଧାୟକଙ୍କ ରଙ୍ଗୀନ ମିଜାଜ। ପୁଣି ଚର୍ଚ୍ଚାରେ ବିହାର ଭାଗଲପୁର ଜେଡିୟୁ ବିଧାୟକ ଗୋପାଳ ମଣ୍ଡଳ। ରିସେପସନରେ ଝିଅଙ୍କ ସହ ନାଚି ଏବେ ସେ ଚର୍ଚ୍ଚାରେ। ନେପାଳରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୌଦ୍ଧ ସଂସ୍କୃତି ଓ ଐତିହ୍ୟ କେନ୍ଦ୍ରର କରିବେ ଶିଳାନ୍ୟାସ। ଟଙ୍କା ପାଇଁ ଭୁଲିଗଲା ସ୍ନେହ ମମତା, ମାକୁ ପିଟି ପିଟି ହତ୍ୟା କଲା ପୁଅ। ଅନୁଗୁଳ ଜିଲ୍ଲା ବାଗଡ଼ିଆ ଗାଁରେ ଘଟିଯାଇଛି ଅଭାବନୀୟ ଘଟଣା। ପୋଲିସକୁ ମଦ ବେପାରୀଙ୍କ ଆକ୍ରମଣ, ରାସ୍ତା ଅବରୋଧ କଲେ ଅଭିଯୁକ୍ତ। Bureau report, Swabhiman TV.